ଶୁଣ ଶୁଣ ଶୁଣ।
ଇ ରେଡି ଗାରୁ, ଟମାଟର କିନାকে নিয়ে দুজন নাবালক হটহটা হলো।
ଏବେ ଟମାଟରକୁ ନେଇକି ସାରା ଦେଶରେ ଗରମ ହାୱା ବହୁଥିଲା ବେଳେ କଟକରେ ମଧ୍ୟ ଚର୍ଚ୍ଚା କମିନାହାନ୍ତି ରେ। ଜଣେ ବାବୁ କଟକର ଚତରା ବଜାର ଅଞ୍ଚଳରୁ 2ଟା ଦୋକାନରୁ 10 କେଜି ଟମାଟର କିଣିଲେ। ପଇସା ଦେବା ବଦଳରେ 2 ଜଣ ନାବାଳକକୁ ବନ୍ଦା କରିଦେଇକି ଛୁ ମାରିଲେ। ବେଲେ ମାରିନେଲେ ମୋ ପତ୍ରେ ବା।
নাবালককে বন্ধা রেখে টমাটর নিয়ে চলে গেল।
ବାବୁ ଜଣକ ଫ୍ରିଜ କିଣିବା ପାଇଁ 2 ଜଣ ନାବାଳକଙ୍କୁ ବାରଙ୍ଗ ଅଞ୍ଚଳରୁ ମଜୁରିଆ କରିକି ନେଇକି ଆଇଥିଲେ। ହେଲେ ଫ୍ରିଜ କିଣିବା ଆଗରୁ ପ୍ରଥମେ ଟମାଟର କିଣିବା ପାଇଁ ଦୋକାନରେ ପହଞ୍ଚିଥିଲେ। ବୋଲେ ଟମାଟର ଗରାଖ।
ଆଉ প্রথমে পরিবার কিনে তারপরে ফ্রিজ কিনে থাকবে আর কি।
ହେଲେ ସେଠୁ 5 କେଜି ଟମାଟର କିଣିବା ପରେ ପଇସା କୁଆଡ଼େ ପଡ଼ିଗଲା ବୋଲି କହିକି ନାଟକ କରିଥିଲେ। ସାଙ୍ଗରେ ଆଣିଥିବା 2 ଜଣ ପିଲାଙ୍କ ଭିତରୁ ଜଣକୁ ସେ ଦୋକାନରେ ଏକା ବସେଇ ଦେଲେ। ପଇସା ଆଣିକି ଦେଲେ, ପିଲାକୁ ନେବେ ବୋଲି କହିକି ଦୋକାନରୁ ଖସିକି ପଳେଇ ଆଇଲେ। ବେଲେ ଅନେକ ବଇତା।
তারপরে পয়সা দিয়ে নাবালককে এনে থাকবে আর কি।
କିଛି ବାଟ ଗଲା ପରେ ଆଉ ଗୋଟେ ଦୋକାନରେ ଆଉ 5 କେଜି ଟମାଟର କିଣିଲେ। ସେଠି ବି ସେମିତି ପଇସା ହଜିଯିବାର ଆକ୍ଟିଂ କରିକି ଆର ପିଲାଟାକୁ ବସେଇ ଦେଲେ। ପଇସା ଆଣିକି ଦେଲେ, ପିଲାକୁ ନେବେ ବୋଲି କହିକି ଟମାଟର ନେଇକି ଛୁ। କଥା ନାଇଁ ରେ, ଚିକଣିଆ ଗୋରୁ ଭିତରଟା ଠକେଲେ ଉପରଟା ମାରୁ ବୋଲେ।
ওটা নয় গো, ঠকଙ୍କ ଗୁରୁ ଉପର ଚିକଣ ଭିତର ମାରୁ। আর কত সময় পরে বাবু টাকা নিয়ে আসলো?
2 ଘଣ୍ଟା ପରେ ସେ ବାବୁ ନ ଆଇବାରୁ ସେ ନାବାଳକ 2 ଜଣଙ୍କୁ ଦୋକାନୀ ମାନେ ପଚରା ଉଚରା କରୁଥିଲେ। ତାପରେ ସେମାନେ ଠକାମିର ଶିକାର ହେଇଥିବା କଥା ଜାଣିବାକୁ ପାଇଲେ। ବେଲେ ସେତେବେଳକୁ ନେଡୁ ଗୋଟେ କଣ ରାଗା।
তবে তো এই দুজন নাবালক ফেসে গেল।
ବ୍ୟବସାୟୀ ମାନେ ପଚାରିବାରୁ ସେ ପିଲା 2 ଜଣ ଯାକ ବେଲେ ଯେ ଏମାନେ ତାଙ୍କେ ଜାଣିନାହାନ୍ତି, ଆଉ ସେମାନେ 300 ଟଙ୍କା ମଜୁରୀ ହିସାବରେ ଆସିଥିବା କଥା ବେଲିଥିଲେ। ବୋଲେ ବାବୁଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ।
কিন্তু এমনি ঠককে পুলিশ আরেস্ট করে দণ্ড দেওয়া চাই। হ্যাঁ,
ପ୍ରଥମେ ତ ସେ 2 ଜଣ ବ୍ୟବସାୟୀଙ୍କୁ ଠକିକି 10 କିଲୋ ଟମାଟର ନେଇକି ପଳେଇଲା। ତାପରେ ସେ 2 ଜଣ ନାବାଳକଙ୍କୁ ଓଲଟି ମଜୁରୀ ନ ଦେଇକି ବନ୍ଧା ପକେଇ ଦେଇକି ପଳେଇଲା। ଇନ୍ଦିଆ ଠକୁକୁ ଆଜ୍ଞା ପୁରା ସାବଧାନ। କଥାରେ ନେଇକିରି ତିଳକ ବଚନ ମଧୁର ଗୁରୁ ଠକଙ୍କୁ ଜାଣିବ ସରୁ ବୋଲି।
ওটা নয় গো, ବଚନ ମଧୁର ତିଳକ ସରୁ, ଏହାଙ୍କୁ ଜାଣିବ ଠକଙ୍କ ଗୁରୁ।
ସେଟା।
ହଁ।